ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବ୍ୟାଡ୍ ବ୍ୟାଙ୍କ ପାଇଁ 30,600 କୋଟିର ଗ୍ୟାରେଣ୍ଟି ମଞ୍ଜୁର କଲେ କେନ୍ଦ୍ର ସରକାର। ଅର୍ଥମନ୍ତ୍ରୀ ସୀତାରମଣଙ୍କ ଘୋଷଣା, ବ୍ୟାଙ୍କିଂ କ୍ଷେତ୍ରରେ ଆସିବ ସୁଧାର। 6 ବର୍ଷ ମଧ୍ୟରେ ଆଦାୟ ହୋଇଛି 5 ଲକ୍ଷ କୋଟିର ଅନାଦାୟ ଋଣ। ମାର୍ଚ୍ଚ 2018ରୁ 3 ଲକ୍ଷ କୋଟି ଆଦାୟ। ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ପ୍ରଘଟ ପଛର ମାଷ୍ଟର ମାଇଣ୍ଡ କିଏ, ରହସ୍ୟ ଭେଦିବାକୁ ବାଲେଶ୍ୱରରେ ଏନ୍ଆଇଏର ଦୁଇଜଣିଆ ଟିମ୍। ଏଣେ 4 ଠିକା କର୍ମଚାରୀଙ୍କୁ ତଥ୍ୟ ଯୋଗାଇଥିବା ସନ୍ଦେହରେ ବନ୍ଧା ହେଲେ ଆଇଟିଆର୍ର ସ୍ଥାୟୀ ଡ୍ରାଇଭର। ଶନିବାର ମହାନଦୀ ସିଷ୍ଟମରେ ଆସୁଛି ମଧ୍ୟମ ବନ୍ୟା। ମୁଣ୍ଡୁଳିରେ ଚାଲିବ 8 ଲକ୍ଷ କ୍ୟୁସେକ୍ ପାଣି। ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା। ପଠାଗଲା ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଓ ଫାୟାର ଟିମ୍। ହୀରାକୁଦ ଉପର ଏବଂ ତଳମୁଣ୍ଡରେ ପଶିଲା ବନ୍ୟା ଜଳ। ପୁରୀ ଏମାର ମଠରେ ପୁଣି ସମ୍ପତ୍ତି ସନ୍ଧାନ। ଟ୍ରଷ୍ଟ ବୋର୍ଡର ଅନୁରୋଧ କ୍ରମେ ମେଟାଲ ଡିଟେକ୍ଟରରେ ଯାଞ୍ଚ କରି ଏକାଧିକ ସ୍ଥାନରେ ମାର୍କିଂ କଲା ପ୍ରଶାସନ। ଦେବୋତ୍ତର କମିଶନଙ୍କ ଆଦେଶକୁ ଅପେକ୍ଷା। 2011ରେ 522 ଏବଂ 2021ରେ ମିଳିଥିଲା 45 ଖଣ୍ଡ ରୂପା ଇଟା। ଏନ୍ସିସିର ନୂଆ ଅଧ୍ୟକ୍ଷ ହେଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। କ୍ରିକେଟର ଧୋନି, ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ଏବଂ ସାଂସଦ ବିନୟ ସହସ୍ରବୁଦ୍ଧେ ସଦସ୍ୟ ମନୋନୀତ। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀକୁ ସମୟ ଉପଯୋଗୀ କରିବାକୁ ପ୍ରତିରକ୍ଷା ମନ୍ତ୍ରଣାଳୟ ଗଢ଼ିଲା high level expert committee. T20 captainship ଛାଡ଼ିବେ ବିରାଟ କୋହଲି। ଆଗାମୀ ବିଶ୍ୱକପ୍ ପରେ ଅଧିନାୟକ ପଦ ଛାଡ଼ିବାକୁ କଲେ ଘୋଷଣା। ଅଧିକ ଖେଳ ଚାପ ଯୋଗୁଁ ନିଷ୍ପତ୍ତି ନେଇଥିବାର ଟ୍ୱିଟ୍ ଯୋଗେ ଦେଲେ ସୂଚନା। କହିଲେ, ରବି ଶାସ୍ତ୍ରୀ ଏବଂ ରୋହିତ ଶର୍ମାଙ୍କ ସହିତ ଆଲୋଚନା କରି ନେଇଛି ନିଷ୍ପତ୍ତି। ଏବଂ ମହାକାଶ ଟୁରିଜିମ୍ରେ ଇତିହାସ ରଚିଲା ସ୍ପେସ୍ ଏକ୍ସର ମିଶନ ଇନ୍ସପିରେସନ୍ 4। ପ୍ରଥମ ଥର ପୃଥିବୀ କକ୍ଷରେ ପହଞ୍ଚିଲେ ହାଇସ୍କୁଲ ଡ୍ରପ୍ଆଉଟ୍ରୁ ଶିଳ୍ପପତି ଜାର୍ଡ ଆଇଜାକମ୍ୟାନଙ୍କ ସହିତ ଚାରି ସାଧାରଣ ଲୋକ। ଖର୍ଚ୍ଚ ବାବଦକୁ ଦେଇଛନ୍ତି 200 ମିଲିୟନ ଡଲାର। ଦେଶର ବ୍ୟାଙ୍କିଂ କ୍ଷେତ୍ରରେ ଆସିବ ସୁଧାର। ବ୍ୟାଡ୍ ବ୍ୟାଙ୍କ ପାଇଁ 30,600 କୋଟି ଟଙ୍କାର ଗ୍ୟାରେଣ୍ଟି ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଫଳରେ ବ୍ୟାଙ୍କଗୁଡ଼ିକ ନିଜ ସମ୍ପତ୍ତିକୁ ନ୍ୟାସନାଲ ଆସେଟ୍ ରିକନଷ୍ଟ୍ରକ୍ସନ କମ୍ପାନୀ ଲିମିଟେଡ୍କୁ ବିକ୍ରି କରିବା ସହଜ ହେବ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେବା ସହିତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଗତ 6 ବର୍ଷ ମଧ୍ୟରେ 5 ଲକ୍ଷ କୋଟି ଟଙ୍କାର ଋଣ ଆଦାୟ ହୋଇଛି। ସେଥିମଧ୍ୟରୁ 3 ଲକ୍ଷ କୋଟି ମାର୍ଚ୍ଚ 2018ରୁ ଆଦାୟ ହୋଇଛି। ସେହିପରି 2018-19ରେ 1.2 ଲକ୍ଷ କୋଟି ଆଦାୟ ହୋଇଥିବାର କେନ୍ଦ୍ର ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। 2018 ମସିହାରେ 21ଟି ପବ୍ଲିକ ସେକ୍ଟର ବ୍ୟାଙ୍କ ମଧ୍ୟରୁ କେବଳ ଦୁଇଟି ବ୍ୟାଙ୍କ ଲାଭବାନ ହୋଇଥିବା ବେଳେ 2021 ମସିହାରେ କେବଳ ଦୁଇଟି ବ୍ୟାଙ୍କ କ୍ଷତି ସହିଥିବାର ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ବ୍ୟାଙ୍କଗୁଡ଼ିକର ଏନ୍ପିଏକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାଡ୍ ବ୍ୟାଙ୍କ ଗଠନ କରାଯାଇଛି। ତେବେ ଏହା ଏକ ବ୍ୟାଙ୍କ ନୁହେଁ, ବରଂ ଏହା ଏକ ଆସେଟ୍ ରିକନଷ୍ଟ୍ରକ୍ସନ କମ୍ପାନୀ। ବ୍ୟାଙ୍କମାନଙ୍କରେ ଫସି ରହିଥିବା ଋଣ କିଣି ତାର ସଠିକ୍ ପରିଚାଳନା କରିଥାଏ ଏହି bad bank.
Today the approved for the issue of Government of India guarantee up to 30,600 crores for the security receipts which will be issued by the NARCL, which is the National Asset Reconstruction Company Limited. That was essentially for cleaning up and fully provisioning bank balance sheets, which revealed very high incidence of non-performing assets.
T20 ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି। ଆଗାମୀ ବିଶ୍ୱକପ୍ ପରେ ଭାରତୀୟ ଟି20 ଟିମ୍ର ଅଧିନାୟକ ପଦ ଛାଡ଼ିବାକୁ ବିରାଟ କୋହଲି ଘୋଷଣା କରିଛନ୍ତି। ଟ୍ୱିଟ୍ କରି କୋହଲି ସ୍ପଷ୍ଟ କରିଛନ୍ତି ଯେ 8ରୁ 9 ବର୍ଷ ଧରି ସେ କ୍ରିକେଟର ତିନିଟି ଯାକ ଫର୍ମାଟ୍ରେ ଲଗାତାର ଖେଳୁଛନ୍ତି। ଗତ 5-6 ବର୍ଷ ହେଲା ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି। ତେଣୁ ଅତ୍ୟଧିକ ଚାପ ଯୋଗୁଁ ଟି20 ଅଧିନାୟକ ପଦ ଛାଡ଼ି ଦିନିକିଆ ଏବଂ ଟେଷ୍ଟ ପାଇଁ ଅଧିକ ସମୟ ଦେବେ ଏବଂ ଦଳର ନେତୃତ୍ୱ ନେବେ ବୋଲି କହିଛନ୍ତି ବିରାଟ କୋହଲି। ଆସନ୍ତା ଅକ୍ଟୋବରରେ ଦୁବାଇରେ ଟି20 ବିଶ୍ୱକପ୍ ଖେଳାଯିବ। ଏହାପରେ ସେ ଟି20 ଅଧିନାୟକ ପଦ ଛାଡ଼ିବେ ବୋଲି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏବଂ ସମ୍ପାଦକ ଜୟ ଶାହଙ୍କୁ ଜଣାଇ ଦେଇଛନ୍ତି। କୋହଲି ଟ୍ୱିଟ୍ କରିଛନ୍ତି ଯେ ଟିମ୍ ଇଣ୍ଡିଆର ନେତୃତ୍ୱ ମିଳିଥିବାରୁ ସେ ନିଜକୁ ଭାଗ୍ୟଶାଳୀ ମନେ କରୁଛନ୍ତି। ତେବେ ତାଙ୍କର ଏକ ଦୀର୍ଘ ଦିନର ଯାତ୍ରାରେ ସହଯୋଗ କରିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। 2017 ମସିହାରେ ମହେନ୍ଦ୍ର ସିଂ ଧୋନି ଟି20 ଅଧିନାୟକ ପଦ ଛାଡ଼ିବା ପରେ କୋହଲିଙ୍କୁ ଏହି ଦାୟିତ୍ୱ ମିଳିଥିଲା।
उन पर किसी किस्म का न कोई दबाव था, न बीसीसीआई की तरफ से ऐसा कोई निर्देश था। उन्होंने स्वयं ये डिसीजन लिया है और इसके पहले उन्होंने बीसीसीआई प्रेसिडेंट, सेक्रेटरी और अन्य लोगों से डिस्कशन किया और उसके बाद ये निर्णय लिया है। तो मैं समझता हूँ कि जब उन्होंने निजी रूप से, व्यक्तिगत रूप से निर्णय लिया तो सबको उसका सम्मान करना चाहिए और हम सब लोगों ने उसको स्वीकार किया। देखिए, विराट कोहली टीम के लिए तो अवेलेबल रहेंगे, बैट्समैन के रूप में तो खेलते रहेंगे टी20। और जो कौन नया कैप्टन होगा ये तो वर्ल्ड कप के बाद सेलेक्टर्स तय करेंगे।
ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଲିକ୍ର ରହସ୍ୟ ଭେଦିବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ। ଏଥିପାଇଁ ଆଜି ଦୁଇଜଣିଆ ଟିମ୍ ପହଞ୍ଚିଛି ବାଲେଶ୍ୱରରେ। ଶତ୍ରୁ ରାଷ୍ଟ୍ରକୁ କେମିତି ତଥ୍ୟ ଲିକ୍ କରୁଥିଲେ ଗିରଫ 5 ଜଣ, କେଉଁ ସବୁ ତଥ୍ୟ ପ୍ରଘଟ କରିଛନ୍ତି ଏମାନେ, ଏସବୁ ଦିଗକୁ ଧରି ଏନ୍ଆଇଏ ସତ ଉଗାଳିବ। ତାହାରି ଭିତରେ ଆଜି ଆଇଟିଆର୍ର ଜଣେ ଡ୍ରାଇଭର ଗିରଫ ହେବା ପରେ ମାମଲା ଆହୁରି ଜଟିଳ ହୋଇପଡ଼ିଛି। ସମ୍ପୃକ୍ତ ଡ୍ରାଇଭର କ୍ୟାମ୍ପସ୍ ଭିତରେ ରହି ହନିଟ୍ରାପ୍ର ଶିକାର 4 ଅଭିଯୁକ୍ତଙ୍କୁ ତଥ୍ୟ ଯୋଗାଉଥିବାର ଆଶଙ୍କା କରାଯାଉଛି। ତେଣୁ ଆଶା କରାଯାଉଛି ଯେ ଗୁପ୍ତ ତଥ୍ୟ ଲିକ୍ ପଛର ଫିଟିବ ମାଷ୍ଟର ମାଇଣ୍ଡର ଅସଲ ଚେହେରା।
Balasore Chandipur integrated test range ITR ତଥ୍ୟ ଲିକ୍ର ହେବ କି ମହାଖୁଲାସା? ହନିଟ୍ରାପ୍ ଏବଂ ମନି ଟ୍ରାପ୍ର ଶିକାର ହୋଇ ଶତ୍ରୁ ରାଷ୍ଟ୍ର ସହ ଗୁପ୍ତ ତଥ୍ୟର ସଉଦା କରୁଥିବା ମାଷ୍ଟର ମାଇଣ୍ଡର ଖୋଲିବ କି ଅସଲ ମୁଖ? ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ। ଏହି ସଂସ୍ଥାର ଦୁଇଜଣିଆ ଟିମ୍ ଆଜି ବାଲେଶ୍ୱରରେ ପହଞ୍ଚି ଆରମ୍ଭ କରିଛନ୍ତି ଖୋଳତାଡ଼। କାରଣ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ, ନୂଆ ନୂଆ ଚେହେରା। ଇଏ ନା ତ ଠିକା ଏସି ଅପରେଟର, ନା କୌଣସି ଗେଟ୍ କିପର। ଏ ହେଉଛି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଜଣେ ବରିଷ୍ଠ ଅଧିକାରୀଙ୍କ ଡ୍ରାଇଭର, ତା ପୁଣି ସ୍ଥାୟୀ କର୍ମଚାରୀ, ନା ସଚିନ କୁମାର ଛତା। ଅର୍ଥାତ୍ ଗିରଫ 4 ଠିକା କର୍ମଚାରୀଙ୍କ ପରେ ଏବେ ସାମ୍ନାକୁ ଆସିଛି ସ୍ଥାୟୀ କର୍ମଚାରୀଙ୍କ ଲିଙ୍କ। ସଚିନର ଘର ଉତ୍ତରପ୍ରଦେଶରେ, ରହୁଥିଲା ଚାନ୍ଦିପୁର ଆଇଟିଆର୍ କଲୋନୀରେ। ପାକିସ୍ତାନୀ ହନି ଟ୍ରାପ୍ରେ ବାୟା ହୋଇଥିବା 4 ଠିକା କର୍ମଚାରୀଙ୍କୁ ସଚିନ ଡିଆରଡିଓର ଗୁପ୍ତ ତଥ୍ୟ ଲିକ୍ କରିଥିବା ଆଶଙ୍କା କରାଯାଇଛି। ଗତ କିଛି ଦିନ ଧରି ଜାରି ରହିଥିବା ତଦନ୍ତ ଭିତରେ ଏଭଳି ସୂଚନା ପାଇ ସଚିନକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ।
ଗତକାଲି 4 ଜଣଙ୍କୁ ଆରେଷ୍ଟ କରାହେଇକି ଫରୱାର୍ଡ କରାଯାଇଥିଲା ଯେଉଁ ସେକ୍ସନରେ, ଆଜି ସେଇ ସେକ୍ସନରେ ଆଉ ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯାଇଛି। ତାଙ୍କ ନାଁ ହେଉଛି ସଚିନ କୁମାର। ଦେଶଦ୍ରୋହୀମାନଙ୍କୁ ଯାଇକି ସେ ଆମର ଏଭିଡେନ୍ସ ଗୁଡ଼ାକ ଲିକ୍ କରୁଥିଲେ, ସେଇ ଲାଗି ଯାହା ଆମେ ଆର୍ଗ୍ୟୁ କରିଥିଲୁ।
ଯେହେତୁ ବେଲ୍ ରିଜେକ୍ଟ ହେଇଗଲା, 14 ଦିନ ବିଚାର ବିଭାଗ ହାଜତକୁ ଗଲେ। ପରେ ଆଜି ବି ଆଇଓ ଯିଏ ଅଛନ୍ତି ଚାନ୍ଦିପୁର ଥାନାର ଆଇଓ, ସେ ବି ଆଜି ମାଗିନାହାନ୍ତି, ରିମାଣ୍ଡ ମାଗିନାହାନ୍ତି।
ହନି ଟ୍ରାପ୍ରେ ପଡ଼ି ହେଉ କି ମନି ଟ୍ରାପ୍ରେ ପଡ଼ି ଶତ୍ରୁ ରାଷ୍ଟ୍ର ଆଗରେ ନିଜ ଇମାନଦାରୀ ସହ ଦେଶର ଗୁପ୍ତ ତଥ୍ୟ ବିକି ଦେଇଥିବା ଆଶଙ୍କାରେ ବନ୍ଧା ହେଲେଣି 5 ଜଣ। ସେମାନେ ହେଲେ ଏସି ଅପରେଟର ବସନ୍ତ ବେହେରା ଓ Sheikh Musafir, main gate keeper Tapas Ranjan Nayak, DG operator Hemant Kumar Mistry ଏବଂ ପ୍ରାୟ 7 ବର୍ଷ ଧରି ଡ୍ରାଇଭର ଭାବେ ନିଯୁକ୍ତି ପାଇଥିବା ସଚିନ କୁମାର ଛତ୍ତା। ସଚିନ ସ୍ଥାୟୀ କର୍ମଚାରୀ ହୋଇଥିବାରୁ ଏବେ ଚିନ୍ତା ବଢ଼ିଛି, କାରଣ ଅଫିସରଙ୍କ ଡ୍ରାଇଭର ହୋଇଥିବାରୁ ସଚିନ ରହୁଥିଲା କ୍ୟାମ୍ପସ ଭିତରେ। ସଚିନ ପ୍ରତି ହୁଏତ କଟକଣା ନଥିବ ଆଇଟିଆର୍ ପରିସରରେ। ତେଣୁ ଗିରଫ 4 ଅଭିଯୁକ୍ତ ସଚିନ ମାଧ୍ୟମରେ ଗୋପନୀୟ ତଥ୍ୟ ହାସଲ କରି ଶତ୍ରୁପକ୍ଷଙ୍କୁ ଲିକ୍ କରିଥାଇପାରନ୍ତି। ଯଦି ଏହା ସତ, ତାହେଲେ କାହାକୁ ହାତ କରି ତଥ୍ୟ ହାସଲ କରୁଥିଲା ସଚିନ? ଏହି କାଣ୍ଡ ପଛରେ ଅଛନ୍ତି କି ଆଇଟିଆର୍ର କୌଣସି ବଡ଼ ହସ୍ତି? ଏଭଳି ଆଶଙ୍କାକୁ ଧରି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତାହାରି ଭିତରେ ଆଜି ଏନ୍ଆଇଏର ଦୁଇଜଣିଆ ଟିମ୍ ପହଞ୍ଚି ଖୋଳତାଡ଼ କରୁଛନ୍ତି।
ହଁ, ଏସ୍ପିଙ୍କୁ ସୌଜନ୍ୟ ସାକ୍ଷାତ କରି ଆସୁଥିଲୁ, ବାସ୍ that's enough. ତଦନ୍ତ ଆମର ହବା କଥା ଯେମିତି ହବ, ଆଉ ଆମେ ଏଇଠି କରିବୁ ସବୁ।
ଚାନ୍ଦିପୁର ଆଇଟିଆର୍ ଠିକା ଫଟୋଗ୍ରାଫର ଈଶ୍ୱର ବେହେରା ବି ଏଭଳି ଗୁପ୍ତଚର ସାଜି 2015ରେ ବନ୍ଧା ହୋଇ ଆଜୀବନ ସଜା କାଟୁଛି। ସେହି ସମୟରେ ବି ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ଆଉ 6 ବର୍ଷ ପରେ ପୁଣି ରିପିଟ୍ ହୋଇଛି ଦେଶର ସୁରକ୍ଷା ବିରୋଧୀ ଷଡ଼ଯନ୍ତ୍ର, ତା ପୁଣି ତଳତଳିଆ କର୍ମଚାରୀଙ୍କ ସିଧାସଳଖ ସମ୍ପୃକ୍ତି। ଏଠି ପ୍ରଶ୍ନ, ଏମାନଙ୍କ ଉପରେ କାହିଁକି ରହୁନି କଡ଼ା ନଜର? କେତେ ଦୂର ଯାଏଁ ବ୍ୟାପିଛି ଏହି ତଥ୍ୟ ପ୍ରଘଟକାରୀଙ୍କ ନେଟୱାର୍କ? ପ୍ରତିରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ଆଇଟିଆର୍ ଭଳି ଅତି ସ୍ପର୍ଶକାତର ଅଞ୍ଚଳର ଗୁପ୍ତ ତଥ୍ୟ କେମିତି ହେଉଛି ଲିକ୍?
ପୁରା ଚାନ୍ଦିପୁର କମ୍ପ୍ଲେକ୍ସରେ ପଶିବାକୁ ହେଲେ you need to enter through the gate. ଯିଏ ବି ଧରା ପଡ଼ିଛି, ଯାହା ବି ହେଇଛି, ସତ ମିଛ ଯାହା ବି ବାହାରୁ, the intention is very clear. ସେ ପଇସା ପାଇଁ କିଛି କରୁଥିଲା। Why? It is basically self discipline and security, self security conscious ହେବା ଦରକାର।
ବାଲେଶ୍ୱରରୁ ରଣଜିତ ପାକଳଙ୍କ ସହ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଶନିବାର ସନ୍ଧ୍ୟାକୁ ସତର୍କ। 4 ଉପକୂଳ ଜିଲ୍ଲା କଟକ, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ 18 ତାରିଖ ସନ୍ଧ୍ୟାରେ ଆସୁଛି ବନ୍ୟା। ସେଦିନ ମଧ୍ୟାହ୍ନ ସୁଦ୍ଧା ମୁଣ୍ଡୁଳିରେ ମହାନଦୀର ବନ୍ୟା ଜଳ ପିକ୍ରେ ପହଞ୍ଚିବାକୁ ଥିବାବେଳେ ରାତି ସୁଦ୍ଧା ଏହି 4 ଜିଲ୍ଲାରେ ସୃଷ୍ଟି କରିବ ମଧ୍ୟମ ଧରଣର ବନ୍ୟା। ଏଥିପ୍ରତି ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ତା ସହିତ 6 ଜିଲ୍ଲାକୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଟିମ୍ ପଠାଯାଉଛି। ତେବେ ଆଗକୁ ଆଉ ଏକ ଲଘୁଚାପର ସମ୍ଭାବନା ଏବଂ 20 ତାରିଖରେ ପୂର୍ଣ୍ଣିମା ଥିବାରୁ ବନ୍ୟା ଜଳକୁ ସମୁଦ୍ର ନିଷ୍କାସନରେ ସମସ୍ୟା ଉପୁଜିପାରେ।
8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲେ କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ଶନିବାର ଦିନ ସନ୍ଧ୍ୟା ରାତି ବେଳକୁ ସେଇ ପିକ୍ ଫ୍ଲଡ଼ଟା ପାସ୍ କରିବ।
ମହାନଦୀରେ ମାଡ଼ି ଆସୁଛି ବନ୍ୟା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଶନିବାର ସନ୍ଧ୍ୟାରେ ଆସିପାରେ ମଧ୍ୟମ ଧରଣର ବନ୍ୟା। ଏନେଇ ଆଗୁଆ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ହୀରାକୁଦ ଜଳଭଣ୍ଡାରରୁ ଏବେ 28ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବନ୍ୟା ଜଳ ଆଜି ମୁଣ୍ଡଳିରେ ପହଞ୍ଚିଥିବା ବେଳେ ଶନିବାର ଏହା ପିକ୍ରେ ପହଞ୍ଚିବ। ଶନିବାର ମଧ୍ୟାହ୍ନ ଭିତରେ 8 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡଳି ଦେଇ ପ୍ରବାହିତ ହେବ, ଯାହାଦ୍ୱାରା ମହାନଦୀର ଶାଖା ନଦୀଗୁଡ଼ିକରେ ବନ୍ୟା ଆସିବାର ଆଶଙ୍କା ରହିଛି। ଏଥିଯୋଗୁଁ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ପୁରୀ ଜିଲ୍ଲା ପ୍ରଭାବିତ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସମ୍ଭାବ୍ୟ ପରିସ୍ଥିତିକୁ ଦେଖି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଜଳସମ୍ପଦ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ 6ଟି ଜିଲ୍ଲାକୁ 30ଟି ଓଡ୍ରାଫ୍, 12ଟି ଏନ୍ଡିଆର୍ଏଫ୍ ଓ ଜିଲ୍ଲା ଫାୟାର ସର୍ଭିସ ଟିମ୍କୁ ଛାଡ଼ି ଆଉ 10ଟି ଅଗ୍ନିଶମ ଟିମ୍କୁ ପଠାଯାଉଛି। ଅନ୍ୟପକ୍ଷରେ ଆଜି ଜଳସମ୍ପଦ ପ୍ରମୁଖ ସଚିବ ଅନୁ ଗର୍ଗ ଓ ତାଙ୍କ ଟିମ୍ ମୁଣ୍ଡଳି ଯାଇ କ୍ଷେତ୍ର ପରିଦର୍ଶନ କରିଥିଲେ। ସେପଟେ ଆଗକୁ ଆଉ ଏକ ଲଘୁଚାପର ସମ୍ଭାବନା ଓ 20 ତାରିଖରେ ପୂର୍ଣ୍ଣିମା ଥିବାରୁ ବନ୍ୟା ଜଳକୁ ସମୁଦ୍ର ଟାଣିବାରେ ସମସ୍ୟା ଉପୁଜିପାରେ।
ଲୋ ମିଡ଼ିୟମ ଫ୍ଲଡ୍ ଗୋଟିଏ ପାସ୍ କରିବ ନଦୀ ଭିତରେ। କେବଳ ମହାନଦୀରେ ମୁଣ୍ଡୁଳି ପାଖରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ସମ୍ଭାବନା ଅଛି ଶନିବାର ସକାଳରୁ ମଧ୍ୟାହ୍ନ ସୁଦ୍ଧା, ଏବଂ ତାର ଏଫେକ୍ଟ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ପୁରୀ ଜିଲ୍ଲାରେ ଶନିବାର ସନ୍ଧ୍ୟାଠାରୁ ଅନୁଭୂତ ହେବ।
ହଁ, ମହାନଦୀ ଶଯ୍ୟାରେ ଯେଉଁ ବଡ଼ ବଡ଼ 7-8ଟି ବ୍ୟାରେଜ୍ ହେଇଛି, ଓଆର୍ ବି ଅଛି, ସମସ୍ତଙ୍କର ଗେଟ୍ ଖୋଲା ଥିବାର ଆମେ ଖବର ନେଇଛୁ। CWC forecast କରିଛନ୍ତି ଆସନ୍ତାକାଲି ପାଇଁ ଇଏ ଆହୁରି କମିବ, 4,83,000 କ୍ୟୁସେକ୍ ଜଳ ଆସିବ। ତା ପରଦିନ ପାଇଁ ଯେଉଁଟା ଅଛି 18 ତାରିଖ ପାଇଁ 3,53,000 କ୍ୟୁସେକ୍ ଜଳ ଆସିବ।
ହଁ, ପୂର୍ଣ୍ଣିମା ଆପଣଙ୍କର ଆସୁଛି 19, 20, 21, 3 ଦିନ ଭିତରେ ରହିବ। ନ୍ୟାଚୁରାଲି ଟିକେ ହାଇ ଟାଇଡ୍ ରହିବ, ଆମେ ଜାଣିଛେ। ସେଥିପାଇଁ ନଦୀରୁ ପାଣି ନିଷ୍କାସନ ହେବା ପାଇଁ ମୁହାଣରେ ଟିକେ କଷ୍ଟ ହେଇପାରେ, କଷ୍ଟ ହେବ। ତେଣୁ ସେଥିରେ ଟିକେ ଡିଲେ ହେବ, ପାଣି କିଛି ରହିବ।
ଏ ହେଉଛି ମହାନଦୀର କରାଳ ରୂପ। ହୀରାକୁଦ ଉପର ମୁଣ୍ଡରେ ମହାନଦୀର ବ୍ୟାକ୍ ୱାଟର ବା ପଛୁଆ ପାଣି ଯୋଗୁଁ ଜଳମଗ୍ନ ହୋଇଯାଇଛି ଗାଁ, ବୁଡ଼ି ଯାଇଛି ମନ୍ଦିର। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଚିଖିଲି ଓ ଅନ୍ତରାଡ଼ି ଗାଁରେ ଅଣ୍ଟାଏ ପାଣି। ସେହିଭଳି ହୀରାକୁଦର ଉପରମୁଣ୍ଡରେ ମହାନଦୀ କୂଳରେ ଥିବା ଶିବ ମନ୍ଦିର ବି ପାଣିରେ ବୁଡ଼ି ଯାଇଛି। ସେପଟେ ତଳମୁଣ୍ଡ ସୁବର୍ଣ୍ଣପୁରର ବିନିକା ସହରର ଐତିହାସିକ ସପ୍ତଭଗିନୀ ପୀଠ ମା ବାଇକାନୀଙ୍କ ମନ୍ଦିର ଏବେ ପାଣି ଘେରରେ। ଗୁଲାପଡ଼ା ପୋଲ ଉପରେ 8 ଫୁଟର ବନ୍ୟା ପାଣି ଚାଲିଛି। ସେହିପରି ବିଜେପୁର ସେତୁ ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ବୀରମହାରାଜପୁର ସୁବର୍ଣ୍ଣପୁର ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ମାଳତୀ ଜୋର ଉପରେ 2 ଫୁଟର ବନ୍ୟା ପାଣି ଚାଲିଥିବାରୁ ସୋନପୁର ସମ୍ବଲପୁର ରାସ୍ତାରେ ବି ଯାତାୟାତ ଠପ୍ ହୋଇଯାଇଛି। ତେଣେ ବୌଦ୍ଧ ସହରର ତଳି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଥିବାରୁ ଜଗନ୍ନାଥ ସଡ଼କ ଉପରେ 5 ଫୁଟ ଉଚ୍ଚରେ ପାଣି ଚାଲୁଛି। ତେଣୁ ଅନେକ ଗାଁକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ଏପଟେ ଉତ୍ତର ବାଙ୍କି ବ୍ଲକର ଘୋଡ଼ାବର ହୁଳୁହୁଳା ପୋଲ ଉପରେ ବି 6 ଫୁଟର ପାଣି ଚାଲିଛି।
ହୀରାକୁଦର ଯେତେଟି ଗେଟ୍ ଖୋଲିବ, ଆମ ମନ ସେତିକି ଛନକା ବଢ଼ି ଚାଲିବ। ଇଏ ତ ଆମର ହୁଳହୁଳା ଦେଇକି ପାଣି ସବୁ ପଶି ଆସୁଛି। ଆସିଲା ପରେ ଆମର ବାହ୍ୟ ଜଗତରୁ ସବୁ ବିଚ୍ଛିନ୍ନ ହେଇଗଲାଣି, ଖଣ୍ଡତା ଫଣ୍ଡତା ସବୁ ରାସ୍ତା, ବଡ଼ବନ୍ଧିଆଣୀ ଠାକୁରାଣୀ ଯାଇ ଆସି ହେଉନି। ଚାଷ ଜମି ବୁଡ଼ିକି ବହୁତ ଅନେକ କ୍ଷତି ହେଲାଣି।
ଫଳରେ କି ଆମେ ଏଇ ବନ୍ୟା ଟିକେ ଡରିକରି ବାର ବାର ଆସି ଦେଖୁଛୁ ଆଉ ଜଗିଛୁ, ଆଉ ଏଇ ପରିସ୍ଥିତିରେ ଭୟଭୀତ ଲାଗୁଛି।
ମହାନଦୀ ଉପର ମୁଣ୍ଡରେ ଥିବା କଲମା, ଶିବିରି ନାରାୟଣ ଭଳି ବ୍ୟାରେଜ ଦେଇ 5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଏହି ପାଣି ମିଶିବା ପରେ ହୀରାକୁଦ ଡ୍ୟାମର ଜଳସ୍ତର ବଢ଼ିବାରେ ଲାଗିଛି। Bureau report, ଓଟିଭି।
କରୋନାରେ ଅନାଥ ପିଲାଙ୍କ ପାଇଁ ଆଶୀର୍ବାଦ ଯୋଜନା ଲାଗୁ କରି ପୁଣି ଥରେ ବନ୍ଦ କରାଯିବାକୁ ନେଇ ଥମୁନାହିଁ ରାଜନୈତିକ ଆରୋପ ପ୍ରତ୍ୟାରୋପ। ଆଜି ଉଭୟ ବିଜେପି ଏବଂ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ପୁଣି ଥରେ ଘେରିଛନ୍ତି ରାଜ୍ୟ ସରକାରଙ୍କୁ। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଏହା ନାଁକୁ ଖାଲି ଆଶୀର୍ବାଦ, କେତେ ପିଲା ଏବଂ କେଉଁମାନେ ଯୋଜନାରେ ଉପକୃତ ହେଲେ ସେ ସମ୍ପର୍କରେ ରାଜ୍ୟ ସରକାର ସ୍ପଷ୍ଟ କଲେନି। ସେପ୍ଟେମ୍ବର 15 ତାରିଖ ପରେ ଅନାଥ ଶିଶୁ କାହିଁକି ଯୋଜନାରୁ ବଞ୍ଚିତ ହେବେ ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ। ସେହିପରି କଂଗ୍ରେସ ମୁଖପାତ୍ର ଦେବାଶିଷ ପଟ୍ଟନାୟକ ପୁଣି ଥରେ ଯୋଜନା କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ଏଯାଏଁ 31,000 ଶିଶୁ ଅଭିଭାବକଙ୍କୁ ହରାଇଥିବା ବେଳେ ଆଶୀର୍ବାଦ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ମାତ୍ର 10,000।
କାରଣ ସେପ୍ଟେମ୍ବର 15 ତାରିଖରୁ ଆଉ ଅନାଥ ପିଲାଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ କରାଯିବ ନାହିଁ ବୋଲି ବିଧିବଦ୍ଧ ଭାବେ ଘୋଷଣା କରିଦେଲେ।
ବଳକା 21,000 ପିଲାଙ୍କୁ ଯୋଜନାରେ ସାମିଲ କରାଯାଉ ବୋଲି ଦେବାଶିଷ ଦାବି କରିଛନ୍ତି। ଉଭୟ ବିଜେପି ଏବଂ କଂଗ୍ରେସର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା କହିଛନ୍ତି ଯେ ଆଶୀର୍ବାଦ ଯୋଜନାକୁ ପୁନଃ ଚାଲୁ ପାଇଁ ବିଚାର କରିବାକୁ ସରକାରଙ୍କୁ କମିଶନ ସୁପାରିଶ କରିବ।
ଏପ୍ରିଲ 1 2020ରେ କହିଥିଲେ ସମସ୍ତଙ୍କୁ ଆଶୀର୍ବାଦ ଯୋଜନାରେ ନେବୁ। ସେପ୍ଟେମ୍ବର 15 ତାରିଖ ଦିନ କହିଦେଲେ ପାଣିର ଗାର ସଦୃଶ ହେଇଛି ରାଜ୍ୟ ସରକାର।
ଏବେ ପିତାମାତାଙ୍କୁ ହରାଇଥିବା ଶିଶୁ ନିରାପତ୍ତା ସ୍କିମ୍ରେ ସାମିଲ ହେବେ ବୋଲି ଅଧ୍ୟକ୍ଷା କହିଛନ୍ତି।
ଏବେ ବି ବହୁତ ସଂଖ୍ୟାରେ ସଂକ୍ରମଣ ହେଉଛି ଆଉ ଏବେ ବି ଲୋକ ପ୍ରାଣ ସେଥିରେ ହରଉଛନ୍ତି। ତେଣୁ ସେଭଳି ବାପା ମା ଯେଉଁମାନେ କରୋନାରେ ପ୍ରାଣ ହରଉଛନ୍ତି ସେପ୍ଟେମ୍ବର 15 ପାଖରୁ, ତାଙ୍କ ପିଲା କାହିଁକି ଏ ଯୋଜନାରୁ ବଞ୍ଚିତ ହେବେ, ଏଇ କଥା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ।
ପାଣିର ଗାର ସଦୃଶ ହେଇଛି ରାଜ୍ୟ ସରକାରର ପ୍ରତିଶ୍ରୁତି। କାରଣ ସେପ୍ଟେମ୍ବର 15 ତାରିଖରୁ ଆଉ ଅନାଥ ପିଲାଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ କରାଯିବ ନାହିଁ ବୋଲି ବିଧିବଦ୍ଧ ଭାବେ ଘୋଷଣା କରିଦେଲେ। ଯେ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଯେଉଁ 31,000 ପିଲା ଅଛନ୍ତି, ସେଇ 31,000 ପିଲାଙ୍କୁ ଆଶୀର୍ବାଦ ଯୋଜନାରେ ନିଆଯାଉ।
ସରକାରଙ୍କୁ ପ୍ରସ୍ତାବ ଦେବୁ, ଯଦି ଆମେ କ'ଣ ପାଇଁ ବନ୍ଦ କରାଯାଇଛି, କ'ଣ କେଉଁ ସିଚୁଏସନରେ ବନ୍ଦ କରାଯାଇଛି, ଆଉ କ'ଣ ଆହୁରି ତାଙ୍କର କ'ଣ ଚିନ୍ତା କରିଛନ୍ତି, ସେ ତାକୁ ଆମେ ଆଲୋଚନା ଏବଂ ବିଚାର ବିମର୍ଶ କଲା ପରେ ହିଁ ଆମେ ରେକମେଣ୍ଡ କରିବୁ।
ପୂର୍ବତନ ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଠନ କରାଗଲା ଏନ୍ସିସି କମିଟି। ଏନ୍ସିସିକୁ ଅଧିକ ସମୟୋପଯୋଗୀ କରିବାକୁ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ହାଇଲେଭେଲ୍ ଏକ୍ସପର୍ଟ କମିଟି ଗଠନ କରାଯାଇଛି। ଏହି 15 ଜଣିଆ କମିଟିରେ କ୍ରିକେଟର ମହେନ୍ଦ୍ର ସିଂ ଧୋନି ସଦସ୍ୟ ମନୋନୀତ ହୋଇଛନ୍ତି। ସେହିପରି ଶିଳ୍ପପତି ଆନନ୍ଦ ମହିନ୍ଦ୍ରା, ସାଂସଦ ବିନୟ ସହସ୍ରବୁଦ୍ଧେ, ରାଜ୍ୟବର୍ଦ୍ଧନ ସିଂ ରାଠୋର ମଧ୍ୟ ଏହି କମିଟିରେ ସଦସ୍ୟ ରହିଛନ୍ତି। ଏନ୍ସିସି ଅର୍ଥାତ୍ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀକୁ ଅଧିକ ସମୟୋପଯୋଗୀ ପାଇଁ ଏହି କମିଟି ବିଶ୍ଳେଷଣ କରିବ। ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ବିଶେଷଜ୍ଞ କମିଟି ଏନ୍ସିସିକୁ ଅଧିକ ସଶକ୍ତିକରଣ କରିବା ସହିତ ରାଷ୍ଟ୍ର ନିର୍ମାଣ ଏବଂ ରାଷ୍ଟ୍ରର ଉନ୍ନତିରେ କ୍ୟାଡେଟମାନଙ୍କର ବିଭିନ୍ନ କ୍ଷେତ୍ରରେ ଯୋଗଦାନକୁ ସକ୍ରିୟ କରିବା ପାଇଁ ସରକାରଙ୍କୁ ବିଭିନ୍ନ ପ୍ରସ୍ତାବ ସୁପାରିଶ କରିବେ। ଯୁବ ନାଗରିକଙ୍କ ମଧ୍ୟରେ ଉତ୍ତମ ଚରିତ୍ର ଗଠନ, ଦକ୍ଷତା ବିକାଶ, ଶୃଙ୍ଖଳା ଏବଂ ନିସ୍ୱାର୍ଥପର ସେବା ମନୋଭାବ ଜାଗ୍ରତ କରିବାରେ ଏନ୍ସିସିର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।